ଏବେ ହେଲାଣି 6:30 ଆଉ ଫଟାଫଟ କାମ ଷ୍ଟାର୍ଟ କରିଦେବା। ଟିକେ ଫୁଲ ଚକ୍କରରେ ନା ଟିକେ ଡେରି ହେଇଗଲା ଆମର। ତ ଚାଲ, କାମ ଫାମ ସାରିକି ଯାଇକି ଟିକେ ଖାଇଦେଇକି ପଳେଇ ଆସେ ଆରାମସେ, କାହିଁକିନା ଫାଷ୍ଟ ହେଉଛି ପେଟ ପୂଜା। ଆଉ ତାପରେ ମେକଅପ୍ ମୁଁ ଆପଣମାନଙ୍କୁ ଦେଖେଇବି। ନମସ୍କାର, welcome back to my another vlog। ଆଜି ଆମର ମେକଅପ୍ ଚାଲିଛି ଆଉ ହୋଟେଲ ମେକଅପ୍ ଆସେ ମ୍ୟାମ୍ଙ୍କର। ତ ଯେଉଁଠି ବହୁତ ସାରା ଲୋକ ମେକଅପ୍ ହୁଅନ୍ତି, ମାନେ ଦୁଲ୍ହା ପଟ ସାଇଡ଼୍ର ବି ଆସିଥାନ୍ତି, ଦୁଲ୍ହନ ପଟ ସାଇଡ଼୍ର ବି ଆସିଥାନ୍ତି। ତ ଆଜି ଥିଲା ହଳଦୀ ଲୁକ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। କାମ କଲାବେଳେ ଟିକେ ଭିଡ଼ିଓ। ନେକ୍ସଟ ମର୍ଣ୍ଣିଂରୁ ପୁଣି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲୁ ଆମେ ଆମ ଭେନ୍ୟୁରେ। ତାପରେ ଆମର କାମ ଷ୍ଟାର୍ଟ କରିବା। କାମ କଲାବେଳେ ବେଶୀ ଭିଡ଼ିଓସ୍ ବନେଇ ହୁଏନି, କାହିଁକିନା ଆମେ ମାତ୍ର 2 ଜଣ ହିଁ ଥିଲୁ। ଆଉ ସବୁବେଳେ ଭିଡ଼ିଓ ବନେଇବା ପାଇଁ ଜଣେ ଦରକାର, ଯେଉଁ ଜଣକ କି ଆମ ପାଖରେ ନଥାନ୍ତି। ତ ଯାଇକି ତାଙ୍କର ଆଜି ଥିଲା ବେଦୀ ଉପରେ କ'ଣ କିଛି ଗୋଟେ କର୍ମ ଥାଏ, ଶୁଦ୍ଧିକରଣ ବାଲା କର୍ମ ତାଙ୍କର ଥିଲା। ତ ସେଥିପାଇଁ ସକାଳୁ ସକାଳୁ ଯାଇକି ଆମେ ପହଞ୍ଚିଛୁ। ସେଇ ମେକଅପ୍ ଖତମ କରିକି ଆସିବୁ, ପୁଣି ବହୁତ ସାରା ଜିନିଷ ଖାଇ ପିଇ ଦେଇକି ବାହାରିବୁ ସେଠୁ। ପାର୍ଲରରେ ଯାଇ ପହଞ୍ଚିଲା ବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ଆଜି ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଛନ୍ତି ଆମମାନଙ୍କ ପାଇଁ ଖାଇବା ପାଇଁ। ଆମ ଲକ୍ଷ୍ମୀ କିଏ ଜାଣିଛନ୍ତି ନା ଆପଣମାନେ, ନା ଜାଣିନାହାନ୍ତି? ଅବଭିୟସଲି ଆମ ମ୍ୟାମ୍ ନା। ସବୁ ନିଜ ହାତରେ ବାଢ଼ିଛନ୍ତି। ମୋତେ ଆଉ ପ୍ରୀତି ଦିଦିକି ଡାକୁଥିଲେ। ତାପରେ ଖାଇଲୁ। ତାପରେ ପୁଣି ବାହାରିଗଲୁ ଆମେ ଆମ କର୍ମରେ, କାହିଁକିନା ଆମ କାମ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଲାଇଫ୍ରେ, ସବୁଠୁ ଅଧିକ ମ୍ୟାଟର୍ କରେ ସେଇ ଜିନିଷ। ତାପରେ ପ୍ରୀତି ଦିଦି, ମୁଁ, ମ୍ୟାମ୍ ତିନି ଜଣ ଯାକ ଯାଇକି ପହଞ୍ଚିଗଲୁ। ସ୍ୱର୍ଗଦ୍ୱାର କ୍ରସ୍ କଲାବେଳେ ନା ଟିକେ କିଛି ଫିଲ୍ ହୁଏ, ଆପଣମାନଙ୍କୁ ହୁଏ କି ନା ହୁଏନି? ମୋତେ ଟିକେ କେମିତି କେମିତି ଲାଗେ। ତାପରେ ଦେଖନ୍ତୁ, ଆଜି ମୁଁ ଟିକେ ସୁନ୍ଦର ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ମୋ ନିଜ ମୁହଁକୁ ଆଜି ଦେଖିଦେଉଛି। ଆଉ ପ୍ରୀତି ଦିଦି କହୁଛନ୍ତି, ତୁ ତ ଆମର ସବୁବେଳେ ସୁନ୍ଦରୀ, ତୁ ମୋ ପାଇଁ ସବୁବେଳେ ସୁନ୍ଦରୀ, ତୁ ସବୁଠୁ ସୁନ୍ଦରୀ। ତାପରେ କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି, ଶ୍ୱେତାଦି ପାଇଁ ବି ଆସିଛି, ହେଲେ ଶ୍ୱେତାଦି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଶ୍ୱେତାଦି ଆସିଯିବେ, ତାପରେ ପୁଣି ଆମର କାମ ଷ୍ଟାର୍ଟ ହେଇଯିବ। ଏବେ ଯିବା, ବହୁତ ଜଣ ଅପେକ୍ଷାରେ ଅଛନ୍ତି, ତାଙ୍କ ମେକଅପ୍ ସାରିବା, ତାପରେ ଯିବା। ଆଉ ମ୍ୟାମ୍ ଆଉ ପ୍ରୀତି ଦିଦି ଆଗେ ଉପରକୁ ଆସିଯାଇଛନ୍ତି, ଶ୍ୱେତା ଦିଦିର ମୋର ଆସିଲୁ ଏବେ। ତାପରେ ମେକଅପ୍ ଫେକଅପ୍ ଖତମ ହେଇଗଲା ସବୁ, ଏମାନେ ଭିଡ଼ିଓ ବନେଇ ନାହାନ୍ତି। ଆଉ ତାପରେ ଆମେ ଯାଇକି ଅଳ୍ପ କିଛି ଖାଇଦେଲୁ। ବହୁତ ରିକ୍ୱେଷ୍ଟ କଲା ପରେ। ନର୍ମାଲି ଆମେମାନେ ଖାଉନା, କାହିଁକିନା ଆମେ ଆମ ଜିନିଷକୁ କେଉଁଠି ଗୋଟେ ରଖିକି ଯାଇକି ଖାଇବୁ, ଆମ ଜିନିଷ ପାଖରେ ମନ ଥିବ କାଳେ କ'ଣ ହେବ, ମିସ୍ ହେଇଯିବ କି କ'ଣ ବି ହେବ। ତ ସେଥିପାଇଁ ମୁଁ ପ୍ରାୟ ଜାଗାରେ ତ ଖାଏନି, ହେଲେ ଏଠି ଆରାମସେ ଜିନିଷ ଗୁଡ଼ା ଭଲ ଜାଗାରେ ରଖିଥିଲୁ ସେଫଲି। ତାପରେ ଆସିକି ଟିକେ ଖାଇବା ପିଇବା ସାରିକି ଯାଇଥିଲୁ ଆମେ ରୁମ୍କୁ।